ସଫଳତାର ସହିତ ଶେଷ ହୋଇଛି ବୋର୍ଡ଼ ପରୀକ୍ଷା। ତେବେ ଏନେଇ ଅଧିକ ଆଲୋଚନା କରିବା, ବୋର୍ଡ଼ ସଭାପତି ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି, ସଫଳତାର ସହିତ ପରୀକ୍ଷା ଶେଷ ହେଲା।
ହଁ, ଆଜି ସରିଛି ସବୁ ପରୀକ୍ଷା, ଶୃଙ୍ଖଳତାର ସହିତ ପରୀକ୍ଷା ସରିଛି ସୁଚାରୁ ଭାବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ସରକାରୀ କର୍ମକର୍ତ୍ତା କର୍ମଚାରୀ ଯେତେ ଇନଭଲ୍ଭ ଥିଲେ ଆମ ପ୍ରୋସେସ୍ରେ। ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ଆମର ପ୍ରତ୍ୟେକ ପ୍ଲାନ୍ ପ୍ରୋଗ୍ରାମ୍ ଆମେ ଯାହା ଚାହୁଁଥିଲୁ ଫିଲ୍ଡକୁ ଜଣାଇବା ପାଇଁ ଠିକ୍ ଠିକ୍ରେ ଆମକୁ ସହଯୋଗ କରିଛନ୍ତି। ତାଦ୍ୱାରା ବୋର୍ଡ଼ର ଯେଉଁ ପରିଚାଳନା ଦ୍ୱାରା ଆମ ରାଜ୍ୟର ଯେଉଁ 5,62,63,000 ପିଲା ଅଛନ୍ତି, ତାଙ୍କର ପରୀକ୍ଷା ସୁରୁଖୁରୁରେ ପରିଚାଳନା କରିବା ଆମର ଦାୟିତ୍ୱ ଥିଲା। ଆମେ ସେ ଦାୟିତ୍ୱକୁ ସୁରୁଖୁରୁରେ ନିଭେଇଛୁ।
ସାର୍, କେତେ ଶୃଙ୍ଖଳିତ ଚଳିତ ଥର ପରୀକ୍ଷା ରହିଲା?
ଦେଖନ୍ତୁ, ଏଇ ବର୍ଷ କୌଣସି ଜାଗାରେ MP ନାହିଁ, ଭାଇରାଲ ହେଇନି କୋଶ୍ଚିନ୍। ଆମର କ୍ୟୁଆର କୋଡ଼୍ ଆଉ ୱାଟରମାର୍କ ଯେଉଁ ପ୍ରୋଭିଜନ୍ ଆମେ ଓଡ଼ିଶାରେ ପ୍ରଥମ କରି ଆପଣେଇଥିଲୁ, କୌଣସି ରାଜ୍ୟରେ ହେଉନଥିଲା। ଗତ ବର୍ଷ ତ ଆମେ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ପୁରା ସବୁ ସବଜେକ୍ଟରେ ସବୁ କୋଶ୍ଚିନ୍ରେ ଆମର ୱାଟରମାର୍କ ଥିଲା। ତେଣୁ ଏହା ନିଶ୍ଚୟ ଆମର ଯେଉଁ ନୂଆ ଟେକ୍ନୋଲୋଜି ଆମେ ଆଡ଼ପ୍ଟ କଲୁ, ଆମକୁ ସାହାଯ୍ୟ କରିଛି। ଏବଂ ସବୁ ସେଣ୍ଟର ଆମର 3082 ସେଣ୍ଟରରେ ଆମର CCTV camera ଲଗେଇକି ଆମେ ଏଠୁ ଓଭରସି କରୁଥିଲୁ। ଏ ଦୁଇଟା ନିହାତି ଆମକୁ ସାହାଯ୍ୟ କରିଛି ପରୀକ୍ଷା ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ହେବାରେ।
ସାର୍, 3082ଟି ପରୀକ୍ଷା ସେଣ୍ଟରରେ ଆପଣ CCTV ଲଗାଇଥିଲେ ଏବଂ ଲାଇଭ୍ ମଧ୍ୟ ଏଠି ଦେଖୁଥିଲେ ପରୀକ୍ଷା କଣ୍ଟ୍ରୋଲ ରୁମ୍ ଯେଉଁ ଏଠାରେ ଆପଣ ବୋର୍ଡ଼ କାର୍ଯ୍ୟାଳୟ ପ୍ରସ୍ତୁତ କରିଥିଲେ, ତାହା କେତେ ଫାଇଦା ଦେଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ବହୁତ ସାହାଯ୍ୟ କରୁଛି ଏବଂ ଆମେ କରିଥିଲୁ ବୋଲି ଯେଉଁ ମିଡ଼ିଆ ବନ୍ଧୁମାନେ ଯେଉଁ ଆମ କଥାକୁ ସମୟ ସମୟରେ ପ୍ରକାଶ କରିଛନ୍ତି, ପ୍ରିଣ୍ଟରେ ଦେଖେଇଛନ୍ତି, ପ୍ରିଣ୍ଟରେ ଲେଖାରେ ବାହାରିଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିଛି, ଆପଣଙ୍କର କନକ ଚ୍ୟାନେଲରେ ବି ବାହାରିଛି। ତେଣୁ ଆମର ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆମର ଯେତେ ଅଛନ୍ତି, ଆପଣ ତ କାଳୀବାବୁ ଏବଂ ଆମର ଆଲୋକ ବାବୁ ଅଛନ୍ତି କନକର, ସେ ଆସନ୍ତି, ନିଅନ୍ତି ନ୍ୟୁଜ୍, ଆମ ନ୍ୟୁଜ୍କୁ ପରିପ୍ରକାଶ କରିଛନ୍ତି। ବହୁତ ସକାରାତ୍ମକ ନ୍ୟୁଜ୍ ଆମକୁ ଆମର ବିଷୟରେ ସେ ଛାପିଛନ୍ତି।
ଆଉ ଗୋଟେ ବଡ଼ କଥା ସାର୍, ଆଉ ଗୋଟେ ବଡ଼ କଥା ହେଉଛି ପରୀକ୍ଷା ସଫଳତା ସହିତ ସମ୍ପାଦନ କଲେ, ୟା ପରେ ରହୁଛି ସାର୍ ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ପାଇଁ କେତୋଟି ସାର୍ କେନ୍ଦ୍ର ପ୍ରସ୍ତୁତି ହେଇଛି, କେମିତି କ'ଣ ସାର୍ ପ୍ରସ୍ତୁତି ହୋଇଛନ୍ତି?
ମୂଲ୍ୟାଙ୍କନ କାମ ଆରମ୍ଭ ହେଇଗଲାଣି। ଆମର ଦୁଇଟା ପ୍ରକାର ମୂଲ୍ୟାୟନ, ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ। ସବଜେକ୍ଟିଭ ଆମର ଆସନ୍ତା 19 ତାରିଖରୁ ଆରମ୍ଭ କରିବୁ। ସେଥିପାଇଁ 51ଟା 51 ସେଣ୍ଟର 30ଟା ଜିଲ୍ଲାରେ ଆମେ କରିଛୁ। ତାର ପ୍ରୋସେସ୍ ଆମେ ଆରମ୍ଭ ହେଇଯିବ। ଏଇ ଯେଉଁ ଆଜି ପରୀକ୍ଷା ସରିଗଲା ପରେ ଆମେ ମାନେ ଖାତା ଗୁଡ଼ାକ ଲିଫ୍ଟିଂର ବ୍ୟବସ୍ଥା କରିବୁ ଏବଂ 19ରୁ ଆମର କାର୍ଯ୍ୟ ଆରମ୍ଭ କରି ଭାବୁଛୁ, ଆଶା କରୁଛୁ, ଆମର ଯାହା ଆମେ କାଲକୁଲେସନ୍ କରିଛୁ, ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଆମେ ପରିପ୍ରକାଶ କରିବୁ।
ଶୃଙ୍ଖଳିତ ଭାବରେ ଖାତା ଦେଖାହେବ?
ଖାତା ଶୃଙ୍ଖଳିତ ଭାବରେ ଦେଖାହେବ। ଏଥିରେ ଆମର ଯାହା ଆମେ ଏଥିରେ ବି ଆମେ ଟିକେ ମାନେ କମ୍ପ୍ୟୁଟରର ସହଯୋଗ ନେବୁ। ତେଣୁ ମାନେ ଟେକ୍ନିକାଲି ଟିକେ ବି ଆମେ ଏଥର ନୂଆ ଟାଇପ୍ର ଟିକେ କରିବୁ। ଆଶା କରୁଛୁ ଶୃଙ୍ଖଳିତ ଭାବରେ ଏବଂ ଠିକ୍ ସମୟରେ ରେଜଲ୍ଟ।
ଶ୍ରୀକାନ୍ତ ରାୟ ଏମିତି କ'ଣ ମାନେ ଟେକ୍ନୋଲୋଜିକୁ ବ୍ୟବହାର କଲେ ଯେ କି ଶ୍ରୀକାନ୍ତ ରାୟ ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ବୋର୍ଡ଼ର ପରୀକ୍ଷା ହୋଇଥିଲା ବହୁତ ସମୟରେ ସେ ତ୍ରୁଟି ବିଚ୍ୟୁତି ହୋଇଥାଏ, କିନ୍ତୁ ଶ୍ରୀକାନ୍ତ ରାୟ ସଭାପତି ହେଲା ପରେ ଏମିତି କ'ଣ ଟେକ୍ନୋଲୋଜି ୟୁଜ୍ କଲେ କି ଯେ ବର୍ତ୍ତମାନ ପରୀକ୍ଷାରେ ତ୍ରୁଟି ଦେଖିବା ପାଇଁ ମିଳୁନି, କ୍ୱେଶ୍ଚନ୍ ଭାଇରାଲ ହେଉନାହିଁ? କ'ଣ ସାର୍ ସଫଳତାର ମୂଳମନ୍ତ୍ର କ'ଣ ସାର୍?
ଭାଇରାଲ କହିଲେ ଆମର ଗତ ବର୍ଷ 2025ରେ OTET ପରୀକ୍ଷାରେ ମୁଁ ପ୍ରେସିଡେଣ୍ଟ ଥିଲି। ଭାଇରାଲ ଖବର ଯେତେବେଳେ ଆସିଲା, ମୋତେ ରାତିରେ ଖବର ଆସିଲା, ମୁଁ ଏକ୍ଜାମକୁ ପୋଷ୍ଟପୋନ୍ କଲି ଏବଂ ଆଉ ଥରେ ପୁଣି ନୂଆ କରି କୋଶ୍ଚିନ୍, ନୂଆ କରି ସେଣ୍ଟର କରିକି ଆଉ ଥରେ ମାସକ ଭିତରେ ପରୀକ୍ଷା କରେଇଛି। OTET ପିଲାଙ୍କ ରେଜଲ୍ଟ ବି ବାହାରି ସାରିଛି। ତାପରେ ଆଉ ଥରେ ବି OTET ଆମେ କରିଦେଇଛୁ। ତେଣୁ ଚେଷ୍ଟା କରିଛି ସବୁବେଳେ ନିର୍ଭୁଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ପିଲାଙ୍କର ପରୀକ୍ଷା, ଯେଉଁ ଗୋଟେ କଥା ସେଥିରେ କ୍ୟାରିୟର ଡେଭଲପ୍ ହୁଏ, ସେଇଟାକୁ ମୋର ମାନେ ଏମ୍ ଅବଜେକ୍ଟିଭ ରଖିକି କେବେ ମୁଁ ବରଦାସ୍ତ କରିନି କୌଣସି ଭାୟୋଲେସନ୍ ବା କୌଣସି ଇଏ। ଦେଖନ୍ତୁ, ଆମର ସେଇ ପରୀକ୍ଷାରେ ଆମର ଅଫିସିଆଲ ତ୍ରୁଟି ରହିଥିଲା ବୋଲି ଯାହା ତ ଫାଇନାଲ୍ ହେଇନି, ଯାହା ପ୍ରିଲିମିନାରୀ ଏନକ୍ୱାରି ଆସିଛି। ତେଣୁ କେବେ ବି ମୁଁ କରପସନ୍କୁ ବା କୌଣସି ପ୍ରକାର ବ୍ୟତିକ୍ରମକୁ ଟଲରେଟ୍ କରିନାହିଁ। ତେଣୁ ନ ହେବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି। ସେ ଚେଷ୍ଟା ଭିତରେ ନୂଆ ଟେକ୍ନୋଲୋଜି ବି, କ୍ୟୁଆର କୋଡ଼୍ ଆଉ ୱାଟରମାର୍କ ନୂଆ କଥା ଓଡ଼ିଶାରେ ପ୍ରଥମ କରି ଆମେ ବୋର୍ଡ଼ରେ ଲଗେଇଲୁ। କ'ଣ ଅଲଗା କୌଣସି ବୋର୍ଡ଼ରେ ବା ଏକ୍ଜାମ୍ କଣ୍ଡକ୍ଟିଂ ଇନଷ୍ଟିଟ୍ୟୁସନରେ ଲାଗୁନଥିଲା। ଆମେ AI ପ୍ରଥମେ ୟୁଜ୍ କରିଥିଲୁ। ଏବେ ଦେଖିଲେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆମେ ଏଣ୍ଟାୟାର ଏକ୍ଜାମିନେସନ୍ ସେଣ୍ଟରକୁ ଆମେ ଓଭରସି କରିପାରିଲୁ। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆପଣେଇକିରି ଆମେ ଆମ କାମ କରିଥିବାରୁ ସଫଳତା ମିଳିଛି ବୋଲି ମୋର ଆଶା।
ସାର୍, ଆଉ ଗୋଟେ କଥା ହେଉଛି, ପରୀକ୍ଷା ଶେଷ ହେଲା, ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଗୋଟିଏ ଗୋଟିଏ ଚାପରୁ ମୁକ୍ତ ହେଲେ ଆଉ ଗୋଟିଏ ଚାପ ହେଉଛି ରେଜଲ୍ଟ ଚାପ। ଖାତା କେମିତି ନିର୍ଭୁଲ ଦେଖାହେବ, ତାଙ୍କ ଆନ୍ସର୍ ଯେମିତି ଦେଇଥିବେ ସେମିତି ରେଜଲ୍ଟ କେମିତି ଆସିବ, ସେ ନେଇ ପିଲାମାନେ ୱରିଡ୍ ଥାନ୍ତି। ପିଲାମାନଙ୍କୁ କ'ଣ କହିବେ ସାର୍ ରେଜଲ୍ଟ ନେଇକି?
ରେଜଲ୍ଟ ବହୁତ ଭଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ବାହାରିବ। କୌଣସି ପିଲା କୌଣସି ପ୍ରକାର ଦ୍ୱନ୍ଦ୍ୱରେ ବା ମାନେ ଚିନ୍ତାରେ ରହିବା କୌଣସି ଆବଶ୍ୟକ ନାହିଁ। ପିଲାମାନେ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ଆପଣଙ୍କର ରେଜଲ୍ଟ ଭଲ ଭାବରେ ଏବଂ ଠିକ୍ ଭାବରେ ଯାହା ଲେଖିଛନ୍ତି ସେ ଅନୁସାରେ ରେଜଲ୍ଟ ବାହାରିବ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସାରଙ୍କର। ଯେଉଁଭଳି ଭାବରେ ପିଲାମାନେ ପରୀକ୍ଷାରେ ଆନ୍ସର୍ ଲେଖିଥିବେ, ଯେଉଁଭଳି ଭାବରେ ପରୀକ୍ଷାରେ କ୍ୱେଶ୍ଚନକୁ ଆଟେଣ୍ଡ କରିଥିବେ, ଠିକ୍ ସେଇଭଳି ଭାବରେ ରେଜଲ୍ଟ ଆସିବ ଏବଂ କୌଣସି ପିଲାଙ୍କୁ ରେଜଲ୍ଟ ନେଇ ୱରିଡ୍ ହେବା ପାଇଁ ସଭାପତି ମନା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା, ତେବେ ପରୀକ୍ଷା ଶେଷ ହେବା ପରେ ରେଜଲ୍ଟକୁ ସମସ୍ତଙ୍କର ଆଶା ରହିବ, ସମସ୍ତେ ରେଜଲ୍ଟ ପାଇଁ ନର୍ଭସ୍ ହେବେ। କିନ୍ତୁ ବୋର୍ଡ ସଭାପତି ଯେଉଁ ସୂଚନା ଦେଉଥିଲେ, ମେ ମାସ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେତେ ପର୍ଯ୍ୟନ୍ତ ପିଲାମାନଙ୍କୁ ଧୈର୍ଯ୍ୟର ଆବଶ୍ୟକ ରହିଛି, ପିଲାମାନଙ୍କୁ କନଫିଡେନ୍ସ ସହ ରହିବାର ଆବଶ୍ୟକ ରହିଛି। କାରଣ ବୋର୍ଡ ସଭାପତି ନିଶ୍ଚିତ ଭାବରେ କହିଛନ୍ତି, ଯେଉଁଭଳି ଭାବରେ ଆପଣ ପରୀକ୍ଷା ଖାତାରେ ଉତ୍ତର ଲେଖିଥିବେ, ଠିକ୍ ସେଇଭଳି ଭାବରେ ଆପଣଙ୍କ ରେଜଲ୍ଟ ମଧ୍ୟ ଆସିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।